ଏବେ ତତେ କେହି ଦେଖିପାରିବେନି କି କେହି ଶୁଣିପାରିବେନି, କେହି ବି ନୁହଁ, କେହି ବି ନୁହଁ।
ମୁଁ ଏ ଅଗଣାକୁ କେମିତି ଆସିଲି? ରାତିରେ ତ ମୁଁ ଆୟୁଷ ସହ ତା ରୁମ୍ରେ ଶୋଇଥିଲି, ଏଠିକି କେମିତି ଆସିଲି? ଓହୋ, ବୋଧେ ନିଦ ବାଉଳରେ ମୁଁ ଏଠିକି ଚାଲି ଚାଲି ପଳେଇ ଆସିଥିବି। ହଁ, ସେଇଆ ହେଇଥିବ, ନହେଲେ ଏଠିକି କେମିତି ଆସିବି ଯେ ମୁଁ?
ଆସ ତୁଳସୀ, ଆସ। ମୁଁ ଜାଣିଥିଲି ତମେ ମୋ ପାଖକୁ ନିଶ୍ଚୟ ଆସିବ।
ମା, ତମେ ତ ମତେ ଦେଖିପାରୁଛ, ମୋ କଥାକୁ ଶୁଣିପାରୁଛ, ହେଲେ ଘରେ ଅନ୍ୟମାନେ କାହିଁକି ମତେ ଦେଖିପାରୁନାହାନ୍ତି? କାହିଁକି ମୋ କଥାକୁ ଶୁଣି ପାରୁନାହାନ୍ତି? ଏମିତିକି ମୁଁ ମୋ ନିଜକୁ ନିଜେ ବି ଦେଖିପାରୁନି। କ'ଣ ପାଇଁ ମା? କାହିଁକି ମୋ ସହିତ ଏମିତି ହଉଛି?
କାହିଁକି ନା ତୁ ଏବେ କେବଳ ଗୋଟେ ଆତ୍ମା ହେଇଯାଇଛୁ, କେବଳ ଆତ୍ମା। ତେଣୁ ଗୋଟେ ସାଧାରଣ ମଣିଷ ଆତ୍ମାକୁ କେମିତି ଦେଖିପାରିବ?
ଆତ୍ମା? ମୋର ମୃତ୍ୟୁ କେବେ ହେଲା?
ତୁ ତ ଏବେ ଜୀବିତ ଅଛୁ, କିନ୍ତୁ ଗୋଟେ ଆତ୍ମା ରୂପରେ। ତୋ ମା ବୃନ୍ଦାବତୀ ଦେଇଥିବା ପ୍ରତିରୂପ ମୁଁ ତୋଠୁ ଏବେ ଛଡ଼େଇ ନେଇଛି।
ତମେ ମୋ ସହ ଏମିତି କ'ଣ ପାଇଁ କଲ ମା? କାହିଁକି?
କାହିଁକି ନା ତୁ ମୋ ସହିତ ଛଳନା କରୁଥିଲୁ, ମୋ ଉପରେ ବିଶ୍ୱାସ ଆଉ ଭରସା ରଖିବାର ଚକ୍ରାନ୍ତ ଚଳାଉଥିଲୁ। ମୋ ଆଗରେ ସରଳ ବିଶ୍ୱାସୀ ହବାର ଅଭିନୟ କରି ମୋ ପଛରେ ଭୟଙ୍କର ଷଡ଼ଯନ୍ତ୍ର ରଚଉଥିଲୁ ତୁ। ସତ କଥାଟା କହିବାକୁ ଗଲେ ତୋର କେବଳ ତୋ ମା ବୃନ୍ଦାବତୀଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, କାହିଁକି ନା ତୋ ମୃତ୍ୟୁ ପରେ ସିଏ ହିଁ ତତେ ନୂଆ ଜୀବନ ଦେଇଥିଲେ, ଏମିତିକି ତାଙ୍କ ପ୍ରତିରୂପକୁ ବି ତତେ ଦେଇ ଦେଇଥିଲେ, ଯୋଉଥିପାଇଁ କି ଏ ଘରେ ସମସ୍ତେ ତତେ ଏତେ ଭଲ ପାଇବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇ ତୋର ସେ ରୂପକୁ ଛଡ଼େଇ ନେଲି ଆଉ ତତେ କେବଳ ଗୋଟେ ଆତ୍ମା କରିକି ରଖିଦେଲି। ତୋ ବୃନ୍ଦାବତୀଙ୍କର ସେତିକି ଶକ୍ତି ନାହିଁ ଯେ କି ସେ ମତେ ରୋକିପାରିବେ।
ମା, ମତେ ତମେ ବିଶ୍ୱାସ କର, ମୁଁ ତମ ସହ କିଛି ବି କପଟ କରିନି। ବରଂ ମୁଁ ତ ତମକୁ ସେତିକି ସମ୍ମାନ କରେ, ସେତିକି ଆଦର କରେ, ଯେତିକି ମୁଁ ମା ବୃନ୍ଦାବତୀଙ୍କୁ ସମ୍ମାନ କରେ। ମା, ମୁଁ ତ ଗୋଟେ ଆତ୍ମା ହେଇ ଏବେ ତମ ସାମ୍ନାରେ ଛିଡ଼ା ହେଇଛି ନା, ଆଉ ଗୋଟେ ଆତ୍ମା କେବେ ହେଲେ ବି ମିଛ କହେନି, କେବେ ବି ମିଛ କହେନି ସେ ମା।
ଠିକ ଅଛି, ତୁ ଯଦି ଏତେ ସ୍ୱଚ୍ଛ, ଏତେ ନିର୍ମଳ, ଏତେ ପବିତ୍ର, ତାହେଲେ ତୋର ଏ ସତ୍ୟତା, ଏ ନିଷ୍ଠାପରତା, ଏ ସାଧୁତାକୁ ତୋ ମା ବୃନ୍ଦାବତୀ ଦେଇଥିବା ପ୍ରତିରୂପ ବିନା ହିଁ ସାବ୍ୟସ୍ତ କରିବାକୁ ପଡ଼ିବ। ପ୍ରମାଣ କରି ଦେଖା ମତେ। ଏଠି ଯେଉଁମାନେ ବି ଅଛନ୍ତି ସେମାନେ କେବଳ ତୋ ଆତ୍ମାକୁ ଭଲ ପାଉଛନ୍ତି, କିନ୍ତୁ ଏସବୁ ତୋ ମା ବୃନ୍ଦାବତୀଙ୍କ ସାହାଯ୍ୟ ସହଯୋଗ ବିନା ହିଁ ମତେ ଦେଖେଇବାକୁ ହବ। ତୁ ଯଦି ନିଜେ ଏ ଚେତାବନୀକୁ ଅତିକ୍ରମ କରିଦେଉ, ତାହେଲେ ମୁଁ ତୋତେ କଥା ଦଉଛି, ମୁଁ ତୋ ପିଛା ଛାଡ଼ିଦେବି, ତୋ ଆତ୍ମାକୁ ତୋ ଶରୀରକୁ ପୁଣି ଥରେ ଫେରେଇ ଦେବି।
ହେଲେ ମା, ମୋ ଶରୀର ଏବେ କୋଉଠି ଅଛି?
ତୋ ଶରୀର ଏବେ ଲିସାର ଆତ୍ମା ଜରିଆରେ ଏ ଘରେ ପରିଚାଳିତ ହେଉଛି।
ଲିସାର ଆତ୍ମା ଜରିଆରେ?
ତୋ ସହିତ ଲିସା ପାଇଁ ବି ଏଇଟା ହେଉଛି ଗୋଟେ ଚେତାବନୀ। ଲିସା ଭାବୁଛି ଏ ଘରେ ସମସ୍ତେ କେବଳ ତୁଳସୀକୁ ହିଁ ଭଲ ପାଆନ୍ତି, ବିଶେଷ କରି ଚନ୍ଦନ। ସେଥିପାଇଁ ମୁଁ ତାକୁ ତୋ ଶରୀର ପ୍ରଦାନ କରିଦେଲି।
ଏବେ ଏକଥା ତା ଉପରେ ନିର୍ଭର କରେ ଯେ ସେ ତୋ ରୂପକୁ ଧାରଣ କରି ଏ ଘରେ କେମିତି ସମସ୍ତଙ୍କ ହୃଦୟକୁ ଜିଣିପାରିବ, ସମସ୍ତଙ୍କ ମନକୁ ମୋହିପାରିବ।
ମା, ତମେ ଏ କଣ କଲ? ଲିସା ଆଉ ମୋର ପ୍ରତିରୂପର ଦୁରୁପଯୋଗ କରି ମୋ ସ୍ୱାମୀ ଚନ୍ଦନଙ୍କ ସହିତ।
ଏଇଟା ତୋ ଭଲ ପାଇବାର ବି ଗୋଟେ ଚରମ ପରୀକ୍ଷା ହେବ ତୁଳସୀ। କାଲି ସନ୍ଧ୍ୟାରେ ଚନ୍ଦନ ତୋତେ କହୁଥିଲା ନା, ସେ କେବଳ ତୋ ଆତ୍ମାକୁ ଭଲ ପାଏ, ଶରୀରକୁ ନୁହେଁ। ସେ ଯଦି ତତେ ସତରେ ଭଲ ପାଉଥାଏ, ତାହେଲେ ଲିସା ଆତ୍ମା ଥିବା ତୋ ଶରୀରକୁ ଗ୍ରହଣ କରିବା ପୂର୍ବରୁ ତୋ ଆତ୍ମାର ସ୍ଥିତି ଅନୁପସ୍ଥିତିକୁ ତା ଚାରିପାଖରେ ସେ ବେଶ ଭଲ ଭାବରେ ଅନୁଭବ କରିପାରିବ।
ମୁଁ ଜାଣିନି ମା, ମୁଁ ତୋର ଏ ପରୀକ୍ଷାରେ ସଫଳ ହେଇପାରିବି କି ନାହିଁ, ହେଲେ ମୁଁ ତୋର ଏ ଚେତାବନୀକୁ ଅତିକ୍ରମ କରିବା ପାଇଁ ମୋର ସମସ୍ତ ପ୍ରକାରର ଚେଷ୍ଟା ନିଶ୍ଚୟ କରିବି। କାହିଁକି ନା ମୁଁ ସବୁ କିଛି ସହିପାରିବି, ହେଲେ ମୋ ଚନ୍ଦନଙ୍କ ପାଖରୁ ଦୂରେଇ ଯିବାଟା ମୁଁ କେବେ ହେଲେ ବି ବରଦାସ୍ତ କରିପାରିବିନି। ମୁଁ ମୋର ସମସ୍ତ ଶକ୍ତି ଲଗେଇଦେବି ମୋର ଭକ୍ତିକୁ ପ୍ରମାଣ କରିବା ପାଇଁ। ହ୍ୟାଲୋ, କିଏ ଗଜାନନ ସୁଇଟ୍ସରୁ କହୁଥିଲେ କି ଆପଣ? Very good, very good. ମୁଁ ଧନଞ୍ଜୟ ବାବୁଙ୍କ ଘରୁ କହୁଥିଲି। ଆଚ୍ଛା, ଆପଣ ଦେଶୀ ଘିଅରେ 10 କେଜିର ବୁନ୍ଦି ଲଡ଼ୁ ଆମ ଘରକୁ ପଠାଇ ପାରିବେ? ମୁଁ ଲିସା ନୁହେଁ, ମୁଁ ତୁଳସୀ କହୁଥିଲି। ଆପଣ ପଠାଇ ପାରିବେ ଆମ ଘରକୁ? ହଁ, ନୋ ପ୍ରୋବ୍ଲେମ୍। ମୁଁ କ୍ୟାସ୍ ଡେଲିଭରି ବୟ ହାତରେ ଦେଇଦେବି। ନାଇଁ, କ୍ୟାସ୍ ନୁହଁ, ଚେକ୍। ଆପଣ ତ ଜାଣିଛନ୍ତି 500 1000 ଟଙ୍କିଆ ଅଚଳ ହେଇଯାଇଛି। ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ? Very good. ହଁ, your right. ମାନିବାକୁ ପଡ଼ିବ ଆମ ସରକାରଙ୍କ ଏମିତିଆ ବଳିଷ୍ଠ ପଦକ୍ଷେପକୁ। ବାଇ ଦ we, ଆଡ୍ରେସଟା ଆପଣ ଜାଣିଛନ୍ତି ତ? ନୋ ପ୍ରୋବ୍ଲେମ୍, କହିଦେଉଛି। ଆଉ ହଁ, ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର। ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ଡେଲିଭରି ବୟକୁ କହିବେ ମେନ୍ ଗେଟ୍ରୁ ମୁଁ ତା ପାଖରୁ ସବୁଯାକ ଲଡ଼ୁ ନେଇଯିବି, ସେ ଘରକୁ ଆସିବା ଦରକାର ନାହିଁ। ହଁ, ଆଉ ପ୍ଲିଜ୍ କାଇଣ୍ଡଲି ଟିକେ କହିବେ ଶୀଘ୍ର ଲଡ଼ୁ ଗୁଡ଼ା ପଠେଇଦେବେ। ହଉ, thank you, thank you very much. ଯା ହଉ, ଗୋଟେ ବହୁତ ବଡ଼ କାମ ହେଇଗଲା। ଠାକୁରଙ୍କ ପାଇଁ ମୁଁ ଲଡ଼ୁ ଅର୍ଡ଼ର କରିଦେଲି, ଭଲ କଥା ହେଲା। ଯାହା ହଉ, ମୋତେ ଆଉ 100ଟା ଲଡ଼ୁ ଜମା ବି ବନେଇବାକୁ ଦରକାର ପଡ଼ିବନି। ସେଇ ରେଡିମେଡ୍ ଅର୍ଡ଼ରକୁ ଗୋଟେ ଭଲ ଥାଳିରେ ମୁଁ ସଜେଇକି ଜେଜେମାଙ୍କ ଆଗରେ ନେଇକି ସବୁ ଲଡ଼ୁ ଦେଖେଇଦେବି, ଆଉ ମୋତେ କେହି ବି ସନ୍ଦେହ କରିବେନି। ବାহ ଲିସା ବାହ, କେତେ ଆଇଡ଼ିଆ ମୋର ହେଇଗଲାଣି। ଚାଲ ଠିକ୍ ଅଛି, ଲଡ଼ୁ ଆସିବା ପାଇଁ ତ ଆଉ ଟିକେ ଟାଇମ୍ ଅଛି। ସେ ପର୍ଯ୍ୟନ୍ତ ମୁଁ ଗୋଟେ କାମ କରୁଛି, ମୋର ପତି ପରମେଶ୍ୱରଙ୍କୁ ନେଇକି ଜୁସ୍ଟା ଦେଇ ଆସୁଛି। ୟେସ୍। ତୁଳସୀ, ଚନ୍ଦନ, ଚନ୍ଦନ, ତମ ଜୁସ୍
ସେଇଠି ରଖିଦିଅ। ତୁଳସୀ, ଏ ସାର୍ଟକୁ ମ୍ୟାଚ୍ କଲା ବେଳେ ଗୋଟେ ଟାଏ କବୋର୍ଡ଼ରୁ ଆଣିଲ।
ନିଅ,
ଆରେ, ଏମିତି ଗୋଟେ କ'ଣ ଟାଏ ଆଣିଲ? ଏଇଟା କ'ଣ ସାର୍ଟକୁ ମ୍ୟାଚ୍ କରୁଛି?
ମ୍ୟାଚ୍ କରିବ। ଏ ଟାଇର ରଙ୍ଗ ତମ ତୁଳସୀ ଚୁଜ୍ କରିଛି। ତେଣୁ ଆଜିଠୁ ତମ ତୁଳସୀର ରଙ୍ଗରେ ତମେ ରଙ୍ଗେଇ ହେବା ପାଇଁ ପ୍ରସ୍ତୁତ ହେଇଯାଅ।
କଥା କ'ଣ, ଆଜି ମ୍ୟାଡ଼ାମ୍ ସକାଳୁ ସକାଳୁ ଭାରି ମୁଡ଼୍ରେ? ଆଁ, ଆଜି କ'ଣ ଜେଜେମା, ବାପା, ଆୟୁଷ ଏମାନେ କେହି ଦେଖି ନେବାର ଡର ନାହିଁ କି?
ଯିଏ ଆକ୍ଚୁଆଲି ଭଲ ପାଏ ନା, ସେ କାହାକୁ ବି ଡରେନି। ଆଉ ମୁଁ ତ ତମକୁ ପାଇବା ପାଇଁ ମୁଁ କେତେ ଯେ ତଡ଼ପୁଛି, ସେଇଟା ତମେ କେମିତି ବୁଝିବ ଚନ୍ଦନ? ହେ ଭଗବାନ, ତମେ ଏମିତି ଅନର୍ଥ ହବାକୁ କେବେ ବି ଦିଅନି। ଅଟକେଇ ଦିଅ, ତମେ ଅଟକେଇ ଦିଅ ଏ ଅନର୍ଥକୁ ଭଗବାନ।
ସରି। ହ୍ୟାଲୋ, ମର୍ଣ୍ଣିଂ। ହଁ ଗୁପ୍ତାଜୀ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି, ଆପଣଙ୍କ ପାଖରେ ହାଫ୍ ଆନ୍ ଆୱାର ଭିତରେ ପହଞ୍ଚିଯିବି। Okay, bye bye. Sorry Tulasi, ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଉ କ୍ଲାଏଣ୍ଟ ବି ସେଠୁ ୱେଟ୍ କରିছে, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ସୋ ରୋମାନ୍ସ ପାଇଁ ଏବେ ଟାଇମ୍ ନାହିଁ। ସରି। ଏ ଟାଟା ଏବେ ଥାଉ, ପିନ୍ଧିବା ପାଇଁ ଟାଇମ୍ ନାହିଁ। ବାଏ।
ହେଲେ ଚନ୍ଦନ, ଜୁସ୍ଟା ତ ପିଇ ଦେଇକି ଯାଅ। ଯୁଆଡ଼େ ଯାଉଛ ଯାଅ, ହେଲେ ସନ୍ଧ୍ୟାରେ ତ ତମେ ମୋ ପାଖକୁ ହିଁ ଫେରିକି ଆସିବ, କାହିଁକି ନା ଆଜି ପରଠୁ ସବୁ ସନ୍ଧ୍ୟା ସମୟ ପରେ ତମ ଉପରେ କେବଳ ମୋର ଅଧିକାର ଅଛି ଚନ୍ଦନ, କେବଳ ମୋର। ଲିସା, ତୁ ପଛେ ମୋ ଶରୀରକୁ ଧାରଣ କର, ହେଲେ ତୁ କେବେ ବି ମୋ ସ୍ୱାମୀ ଚନ୍ଦନକୁ ହାସଲ କରିପାରିବୁନି। ମୁଁ ତତେ ଚନ୍ଦନଙ୍କ ସହିତ ଏମିତି ଖେଳ ଖେଳିବା ପାଇଁ କେବେ ବି ଦେବିନି ଲିସା, କେବେ ବି ଦେବିନି ତତେ ମୁଁ।
ଲିସା, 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 କୁଆଡ଼େ ଗଲା ଲିସା? କୁଆଡ଼େ ଯେ ଯାଇଛି ଏପର୍ଯ୍ୟନ୍ତ ମୋ ନଜରକୁ ହିଁ ଆସୁନି। ସେପଟେ ତା ରୁମ୍ରେ ବି ନାହିଁ। ଫୋନ୍ ଲଗାଉଛି, ଫୋନ୍ ବି ଲାଗୁନି। ଅଦ୍ଭୁତ ଝିଅଟା, କୁଆଡ଼େ କାହାକୁ ନ ଜଣେଇ ସେ ପଳେଇ ଯାଉଛି ତା ନିଜକୁ ହିଁ ଜଣା। ଏଇ, ତୁ ମୋ ଲିସାକୁ ଦେଖିଛୁ? ସକାଳଠୁ ମୁଁ ତାକୁ ଖୋଜୁଛି ଯେ ତାର ଖୋଜ ଖବର ମିଳୁନି। ତା ଫୋନ୍କୁ ବି ଟ୍ରାଏ କଲିଣି, ହେଲେ ତା ଫୋନ୍ ବି ଲାଗୁନି। ତୁ ତାକୁ ଦେଖିଛୁ କୋଉଠି?
ଆରେ ଆରେ, ମୁଁ ତ ଏଇ ବିଷୟରେ ଜମାରୁ ବି ଭାବିନଥିଲି କି ଘରେ ମତେ ନ ପାଇକି ସମସ୍ତେ କ'ଣ ଭାବିବେ। ଯାହା ହଉ, ମୁଁ ମୋ ଫୋନ୍ ନମ୍ବରଟାକୁ ବଦଳେଇ ଦେଇଛି। ବହୁତ ଭଲ କାମ କରିଛି ମୁଁ, ନହେଲେ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତି ମୁଁ ଏବେ। ଏପଟେ ମୁଁ ମୋ ବୋଉକୁ ସତ ବି କହିପାରିବିନି ଯେ ଯାହାକୁ ସେ ଖୋଜୁଛି ତା ଲିସା ତୁଳସୀ ରୂପରେ ତା ସାମ୍ନାରେ ଛିଡ଼ା ହେଇଛି ବୋଲି। ମୋର ଏଇ ରହସ୍ୟଟାକୁ ମୁଁ କାହାକୁ ବି କହିପାରିବିନି, ନହେଲେ ମୁଁ ଏ ତୁଳସୀର ପ୍ରତିରୂପକୁ ହରେଇ ବସିବି ଆଉ ମୋ ଆତ୍ମା ପୁଣି ଫେରିଯିବ ମୋ ଶରୀରକୁ। ତେଣୁ ନା ବାବା ନା, ଜମା ନୁହେଁ। ବୋଉକୁ ମୁଁ ମୋ ବିଷୟରେ କିଛି ବି କହିବିନି, ନା କିଛି ବି କହିବିନି ମୋ ବୋଉକୁ। ଆରେ
ନିଠେଇକି କ'ଣ ଅନେଇଛୁ? ମୁଁ ତୋତେ ପରା କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ। ଲିସା କାଇଁ?
ହଁ, ମୁଁ ସକାଳୁ ତାଙ୍କୁ ଦେଖିଥିଲି। ସିଏ ସକାଳୁ ସକାଳୁ କୁଆଡ଼େ ଟ୍ରିପ୍ରେ ତାଙ୍କ ସାଙ୍ଗମାନଙ୍କ ସହ ଚାଲିଗଲେ।
କ'ଣ ଟ୍ରିପ୍ରେ?
ହଁ, ଟ୍ରିପ୍ରେ। ଆଉ ସିଏ ସେଇ ଖବରଟା ଆପଣଙ୍କୁ ଜଣେଇବା ପାଇଁ ମୋତେ କହିଦେଲେ।
କ'ଣ କ'ଣ କ'ଣ? ଏ ଖବର ସେ ତୋତେ କହିଥିଲା, ପୁଣି ମତେ ଜଣେଇବା ପାଇଁ ତୋତେ?
ହଁ, ମୋତେ କହିକି ଯାଇଥିଲେ ସିଏ।
ହେଲେ ସେ ମତେ କଥାଟା କାହିଁକି କହିକି ଗଲାନି?
ହଁ, ସେ କଥା କ'ଣ କି, ସକାଳୁ ସକାଳୁ ଆପଣ ତ ଉଠି ନଥାନ୍ତେ ନା, ସେଥିପାଇଁ ବଡ଼ି ଭୋରୁ ତାଙ୍କୁ ଯିବାକୁ ପଡ଼ିଲା ବୋଲି ସେ ମୋତେ କହିଦେଇକି ଚାଲିଗଲେ। ମୁଁ ତ ବଡ଼ି ଭୋରୁ ଉଠିଯାଏ, ସେଇଥିପାଇଁ। ହଁ, ସେଇଥିପାଇଁ। ହଁ, ସରି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯିବି।
ହଉ ଯା। ଏ ଲିସା ନା କାହାକୁ କିଛି ନ ଜଣେଇ କୁଆଡ଼େ ଯେ ପଳେଇ ଯାଉଛି।
ଯଦି ଲିସା ମୋ ଶରୀର ଧାରଣ କରିଛି, ତାହେଲେ ଲିସାର ଶରୀର କୁଆଡ଼େ ଗଲା? ଏ ବିଷୟରେ ତ ମା ମଶାଣୀ ଚଣ୍ଡୀ ମୋତେ କିଛି ବି କହିନାହାନ୍ତି ନା। କିନ୍ତୁ ଏ ବିଷୟରେ ମୋତେ ସବୁ କିଛି ପତା ଲଗେଇବାକୁ ପଡ଼ିବ। ଯାହା ହଉ, ଫାଇନାଲି ଗୋଟେ ବଡ଼ କାମ ହେଇଗଲା। ଭୋଗ ଲାଗିବା ପାଇଁ ଦେଶୀ ଘିଅରେ ବନା ହେଇଥିବା ଲଡୁ ମୁଁ ଦୋକାନରୁ ନେଇ ଆସିଲି। ଏବେ ଘରେ କିଏ ଦେଖିବା ଆଗରୁ ଠାକୁରଙ୍କ ଭୋଗ ଥାଳିରେ ମୁଁ ସବୁ ଲଡୁକୁ ସଜେଇ ଦଉଛି। ସ୍ପେଶାଲି ସେ ଜେଜେମା ଆଉ ଚନ୍ଦନଙ୍କ ବୋଉ ଦେଖିବା ଆଗରୁ ମୁଁ ସବୁ କିଛି ରେଡି କରିଦିଏ। ବିଶେଷ କରି ସେ ବୁଢୀ ଚିଲ ଭଳିଆ ତ ଆଖି ଦିଟା ପାଇଛି, ଆଉ ତା ସଙ୍ଗେ ପାୱାର ବାଲା ଚଷମା। ଯାଏ ଯାଏ, ଜଲ୍ଦି ସବୁ କାମ ସାରିଦିଏ। ଲିସା ଏସବୁ କ'ଣ କରୁଛି? କାହିଁକି ସେ ଦୋକାନରୁ ଏତେ ଗୁଡ଼ା ଲଡୁ ଅର୍ଡର କରିକି ନେଇ ଆସିଛି? ଚାଲ, ଭୋଗ ଲାଗିବା ପାଇଁ ଏବେ ସବୁ ଲଡୁ ରେଡି। ଏବେ ତା ଜେଜେମା ଆଉ ଚନ୍ଦନଙ୍କ ମାଙ୍କୁ ଲାଗିବ ଯେ ତାଙ୍କ ବୋହୂ ତୁଳସୀ ଏସବୁ ଲଡୁ ବନେଇବା ପାଇଁ କେତେ ପରିଶ୍ରମ କରିଛି। ହେଲେ ଅସଲ କଥାଟା ସେମାନଙ୍କୁ କି ଆଉ କାହାକୁ ବି ଜଣା ପଡ଼ିବନି ଯେ ଲିସା ଏ ଲଡୁ ସବୁ ବନେଇବା ପାଇଁ ତାର କ'ଣ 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 ବୁଦ୍ଧି ଆପ୍ଲାଏ କରିଛି। ବାহ ଲିସା ବାହ, ୟାକୁ ହିଁ କୁହନ୍ତି ବୁଦ୍ଧି, ମାନେ ଜ୍ଞାନ ଥିବା ଉର୍ବର ମୁଣ୍ଡ, ଯାହାକି ସେ ବୋକି ହୁଣ୍ଡି ତୁଳସୀ ପାଖରେ ନଥିଲା। ହେଲେ ଏତେ ସବୁ ବୁଦ୍ଧି କାହା ପାଖରେ ଅଛି? The one and only Lisa, Lisa Samantaray. ମୁଁ ଏଇ ତୁଳସୀ ଭଳିଆ ଜମା ବି ବୋକି ନୁହଁ କି ହୁଣ୍ଡି ନୁହଁ। ଓ, ତାହେଲେ ଏସବୁ ଠାକୁରଙ୍କ ଆଗରେ ଭୋଗ ଲାଗିବା ପାଇଁ ବ୍ୟବସ୍ଥା କରିଛି। ତାହେଲେ ଇଏ ଅତି ଚତୁରତାର ସହିତ ଏସବୁ ଲଡ଼ୁକୁ ମାର୍କେଟରୁ କିଣିକି ନେଇ ଆସିଛି। ହେଲେ ଆଜି ଯାଏ ତ ଠାକୁରଙ୍କ ଆଗରେ ଘରେ ହିଁ ଯେଉଁ ଲଡ଼ୁ ପ୍ରସ୍ତୁତ ହୁଏ ସେସବୁ ଭୋଗ ଲାଗେ, ଆଉ ଆଜି ବା ତାର ବ୍ୟତିକ୍ରମ କାହିଁକି ଘଟିବ? କ'ଣ ପାଇଁ ନା ଆଜି ବି ଠାକୁରଙ୍କ ଆଗରେ ଘରେ ତିଆରି ହେଇଥିବା ଲଡ଼ୁ ହିଁ ଭୋଗ ଲାଗିବ। ଯେହେତୁ ଏ ଲିସା ମୋର ଶରୀରକୁ ନେଇଯାଇଛି, ସେ ବି ଆଜିରୁ ତୁଳସୀର ସବୁ କାମ କରିବ, ଆଉ ସେ ବି ଅତ୍ୟନ୍ତ ନିଷ୍ଠାର ସହିତ। ତୁଳସୀ ହେବାକୁ ତାର ବହୁତ ସଉକ ଥିଲା ନା, ହେଲେ ଖାଲି ଚେହେରା ଆଉ ଶରୀର ପାଇଗଲେ ତୁ କେବେ ବି ତୁଳସୀ ହେଇପାରିବୁନି। ଆଉ ମୁଁ ତତେ ଏଇଟା ସାବ୍ୟସ୍ତ କରିକି ଦେଖେଇଦେବି ଯେ ତୁଳସୀ କୋଉ ଉପାଦାନରେ ଗଢ଼ା ଆଉ ତାର ବିଶେଷତ୍ୱ ମହତ୍ଵ କ'ଣ। ଆକ୍ଚୁଆଲି ନା, ଏ ଲଡୁ ଗୁଡ଼ାକୁ ଦେଖିକି ମତେ ବହୁତ ଜୋରେ ଭୋକ ଲାଗିଲାଣି। କ'ଣ କରିବି ଯେ, କ'ଣ କରିବି? ଗୋଟେ କାମ କରୁଛି, ଏଇଥିରେ ମୁଁ ଦି ଚାରିଟା ଲଡୁ ଖାଇଦେଉଛି, କାହାକୁ ଜଣା ପଡ଼ିବ, କେହି ବି ଜାଣିପାରିବେନି। ହଁ, ଗୋଟେ ଆଇଡ଼ିଆ।
ତୁଳସୀ,
ଓହୋ, ଏଇ ସମୟରେ ଡାକିବାର ଥିଲା, ଇଚ୍ଛା ତ ହଉଛି।
ତୁଳସୀ,
ହଁ ମା, ବାସ୍ ହେଇଗଲା ମୋର ଲଡୁ ଖାଇବା।
ତୁଳସୀ, ଏପଟେ ଟିକେ ଆସିଲୁ।
ହଁ ମା, ଆସୁଛି ଆସୁଛି ଆସୁଛି।